କାଲି ପୁଣି ଏଇ ପାଖକୁ ଅଣାଯିବ, ମାନେ ଏଇଠୁ ଅଧା କିଲୋମିଟର ସେଇଠି। କାଲି ଟିକେ ଲେଟ୍ ହେବ, କାହିଁକିନା କାଲି ଚାରିଟା କିଆର ଧରିବାକୁ ପଡ଼ିବ। ଏଇଟା ଆଜି ନୂଆ କଟା। ଏଇ ଜାଗାରେ ବେଶୀ ବୁଣା ନାହିଁ ହୁଏ, ଏଇ ଜାଗାରେ ବେଶୀ ସବୁ ଜମି ରୁଆ ହୁଏ, ଆମ ନାହିଁ ସମସ୍ତଙ୍କର। ଦେଖିଦିଅନ୍ତୁ କେନ୍ସିଟା ବୁଣା ନାହିଁ, ଏକ୍ସିରିଆ ଦୂର ଖାନି ଧରା ହେଇଛି। ପଳା ହେଇଗଲେ ଦୂର ତୀର ଦେଇକିନା ମଇ ମାରାଯିବ, ତାପରେ ପଳା ରୁଆଯିବ। ଏବେ ପୁରା ସଡ଼ନ୍ ବର୍ଷାଟା ଆସିଲା, ସେଥିପାଇଁ ଛତାରେ ଏବେ ଛତା, କାହିଁକିନା ଛତା ଆଣା ହେଇଥିଲା। ମୁଣ୍ଟା ନାହିଁ ଗଲେ ବୋଉ। Hey guys, good morning, welcome to my new vlog. ତ ଅଛି ଜମିରେ ହଳଧର ପାଇଁ ଆଣାହେଇଛି ଏକ୍ସରିଆ, ଯୋଉଟା ରୁଆ ହୁଏ। ତ ଆଜି ହଳଧରା ଚାଲିଛି ଏକ୍ସରିଆ, ତାପରେ ମଇ ମାରାଯିବ, ତାପରେ ହଳ ଧରାଯିବ, ତାପରେ ପୁଣି ମଇ ମାରାଯିବ। ତ ଆଜି ଏକ୍ସରିଆ ଦିଆହେଇଛି, ତାପରେ ପଳା ହେଇସାରିଲେ ଦୂର ଦେଇକିନା ମଇ ମାରାଯିବ। ତ ପଳା ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ଆଜି ହଳଧରା ଚାଲିଛି, ଦେଖିଦିଅନ୍ତୁ। ତ ଗାଇଜ୍, ଆଜି ଯୁଡ଼େ ଜମି ହଳ ଧରା ଅଛି, ଗୋଟେ ଜମି ଆଉ ଟିକେ ଅଛି, ତାପରେ ଆଉ ଗୋଟେ ଜମି ଇଆଡ଼େ ଅଛି, ଦେଖିଦିଅନ୍ତୁ। ଆଉ ଏଇ ଯୁଡ଼େ ଜମି ଧରାଯିବ, ତାପରେ କାଲି ଧରାଯିବ। ଏବେ 3-4 ଦିନ ଲାଗିବ। ତ ଆଜି ହଳଧରା ଚାଲିଛି। ଆଉ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଦେଖିଦିଅନ୍ତୁ ପଳା ବି କେତେ ମଜା ଦେଖାଯାଉଛି। ଗାଇଜ୍, ଆଉ ଜାଗାର ନାଁ ହେଉଛି ନୂଆକଟା। ଆମ ଘରୁ 1 କିଲୋମିଟର ସାୟଦ ହେବ, 1 କିଲୋମିଟର ପ୍ଲସ୍ ହେବ। ଆଉ ତ ଆଜି ପାଗ ଟିକେ ମେଘୁଆ କରିନି, ଠିକ୍ ଅଛି। ଟାଇମ୍ ହେଇଯିବ ନା, ଦେଖିଯାଉଛି, 7ଟା ହେଲା ଟାଇମ୍। ତ ଲାଗିଯିବ ଗୋଟେ କିଆର ସଲା ଆରଟା ମିନିମମ୍ ଘଣ୍ଟେ ପ୍ଲସ୍ ଲାଗିଯିବ। ତ ସାରିକିନା ଯିବା ଗାଇଜ୍। ତ ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଗାଇଜ୍, ଏକ କିଆରଟା ଏବେ ସଲା, ତାପରେ ଆର କିଆରକୁ ଏବେ ନିଆଯିବ। ତାପରେ ଆର କିଆରଟା ସରିଲେ ତାପରେ ଘରକୁ ନେବାକୁ ପଡ଼ିବ। ଆଉ ତ ଗାଇଜ୍, ଏବେ ଆର ଜମିକୁ ଆଣା ହେଲା। ତ ଏ ଜମିଟା ଧରି ସାରିଲେ ଘରକୁ ନିଆଯିବ। ଏଇଟା ଲାଗିଯିବ ମିନିମମ୍ ଘଣ୍ଟେ ପ୍ଲସ୍। ବ୍ଲୁ ବ୍ଲୁ ଗୋଟେ, କାହିଁକିନା ଆମ ବଲଦରା ଟିକେ ଦବଡ଼ତି, ସେଥିପାଇଁ ହ ହ ଟିକେ କରିବାକୁ ପଡ଼େ। ତ ଏବେ ଟିକେ ମେଘୁଆ କରିଛି, କିନ୍ତୁ ଝାଳ ପୁରା ବାହାରି ଯାଉଛି, ଖରା ନେଇ କାଟେ। କାଲି ପୁଣି ଏଇ ପାଖକୁ ଅଣାଯିବ, ମାନେ ଏଇଠୁ ଅଧା କିଲୋମିଟର ସେଇଠି। କାଲି ଟିକେ ଲେଟ୍ ହେବ, କାହିଁକିନା କାଲି ଚାରିଟା କିଆର ଧରିବାକୁ ପଡ଼ିବ। ହଁ, ବ୍ଲୁ ଗୁଡ଼ତଳ ମୁଣ୍ଟା ନାହିଁ ଗଲେ ବୋଉ। ଏଇଟା ଆଜି ନୂଆ କଟା। ଏଇ ଜାଗାରେ ବେଶୀ ବୁଣା ନାହିଁ ହୁଏ, ଏଇ ଜାଗାରେ ବେଶୀ ସବୁ ଜମି ରୁଆ ହୁଏ, ଆମ ନାହିଁ ସମସ୍ତଙ୍କର। ଦେଖିଦିଅନ୍ତୁ କେନ୍ସିଟା ବୁଣା ନାହିଁ, ଏକ୍ସିରିଆ ଦୂର ଖାନି ଧରା ହେଇଛି। ପଳା ହେଇଗଲେ ଦୂର ତୀର ଦେଇକିନା ମଇ ମାରାଯିବ, ତାପରେ ପଳା ରୁଆଯିବ। ଏଠି ଗୋଟେ ମନ୍ଧଡ଼ ଅଛି, ଗୋଟେ କଟାଡ଼ ଅଛି। ଉପରେ ଆଡ଼େ କଟାଡ଼ ଅଛି, ଆଡ଼େ ତଳେ ଆଡ଼େ ମନ୍ଧଡ଼ ଅଛି। ତ ବାପା ଧରୁଛନ୍ତି ହଳ। ବ୍ଲୁ ବ୍ଲୁ। ଆଉ ପଢ଼ା ଦେଖିବେ କେଡ଼େ ମଜା ଦେଖାଯାଉଛି। ଦେଖନ୍ତୁ ପଢ଼ା ପୁରା ମସ୍ତ ଦିଶୁଛି। ଏବେ ପୁରା ସଡ଼ନ୍ ବର୍ଷାଟା ଆସିଲା, ସେଥିପାଇଁ ଛତାରେ ଏବେ ଛତା, କାହିଁକିନା ଛତା ଆଣା ହେଇଥିଲା।
ହଁ। ତ ଗାଇଜ୍, ଏଇ କିଆର ଗୋଟେ ଅଧିକା ଘାସ ହେଇଛି, ସେଥିପାଇଁ ଏଇ କିଆର ଦୂର ଦିଆଯିବ, ମାନେ ଦୁଇଥର ଧରାଯିବ। ଏବେ ଥରେ ଧରା ହେଲା, ତାପରେ ଆଉ ଥରେ ଧରାଯିବ। ବ୍ଲୁ। ଚାଲ। ବର୍ଷାଟା ଆସୁଛି, କମିଯାଉଛି, ଆସୁଛି, କମିଯାଉଛି, ହଉନି ବର୍ଷାଟା। ତ ଏବେ ବର୍ଷାଟା ଛାଡ଼ି ଯାଇଛି, ତ ଛତାଟା ବେଣ୍ଟିକିନା ରଖିଦେବା। ତ ଭାଇ, ଏବେ ହଳ ଧରିକିନା ବାହାରକୁ ବାହାରିଲୁ। ବାପା କଲେ ନା, ଏବେ ମୁଁ ସାଇକେଲରେ ଯିବି, କାହିଁକିନା ଆଜି ସାଇକେଲ ଆଣିଛି। ଦେଖିଦିଅନ୍ତୁ ସାଇକେଲ। ତ ସାଇକେଲ ଏବେ ଯିବା, ଗଲେ ଡାଇରେକ୍ଟ ବ୍ରସ୍ କରିଦେବା, ଗାଧୋଇଦେବା, ଖାଇବା ତାପରେ, କାହିଁକିନା ପୁରା ଝାଳ ହେଇଯାଇଛି। ଏବେ ଗଲେ ଆଜି ସକାଳୁ ଗାଧୋଇବା, ଭଲ ଲାଗିବ। ତ ଭାଇ, ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଏବେ ଯିବା ଘରକୁ ସାଇକେଲରେ। ତ ଭାଇ, ଏବେ ଘରକୁ ପହଞ୍ଚିଲି। ତ ଘରକୁ ପହଞ୍ଚୁ ପହଞ୍ଚୁ ପାଣି ବୋହିବା, କାହିଁକିନା ମା ଦେହ ତ ଟିକେ ଖରାପ ଅଛି, ଭାଇ ନାହିଁ ଘରେ, ଭାଇ ବାହାରକୁ ଟିକେ ଯାଇଛି। ତାପରେ ଏବେ ପାଣି ବୋହିବି, ଦେଖିଦିଅନ୍ତୁ। ପାଣି ନେବା ଏବେ। ପାଣି କମି ଆସିଲା ନା, ଆଉ ଗରେ ବା ଦୁଇ ଗରା ହେବ। ତ ନେଇଯିବା ଏବେ, ତାପରେ ବ୍ରସ୍ କରିବା, ଗାଧୋଇବା, ଖାଇବା, ଖାଇସାରିଲେ ଶୋଇବା ବା ଟିଭି ଦେଖିବା। ଗାଧୋଇକି ଆସିକି ଶୋଇବା ଏବେ। ତ ଆଜି ହେଇଥିଲା ରୋଷେଇ କିରେ କିରେ ମା ହେଇଥିଲା ଗୋ? ସଜନା ଶାଗ ହେଇଥିଲା ଆଉ ଆଳୁ ଭଜା, ଡାଲି। ତ ଖାଇନା ଏବେ ଆସିନା, ଏବେ ଶୋଇବା। ତ ଏବେ ଟିକେ ରେଷ୍ଟ ନେବା, ତାପରେ 4:30 ହେଲେ ପାଣି ପାଇଯିବା। ତ ଏବେ 4:30 ଯାଏ ଶୋଇବା। ଏବେ ଶୋଇକି ଉଠିଲି, ତ ଏବେ ପାଣି ପାଇଯିବା। ଗରା ବାଲ୍ଟି ନିଆଯାଇଛି ନା, ଏବେ ବୋଟଲ ନିଆଯିବ। ଆଉ ମା ତ ବସିନା ହର୍ଲିକ୍ସ ଖାଉଛି। କାଇଁ? ତ ଏବେ ଯିବା। ତ ଟାଇମ୍ ହେଲା ନା, କିନ୍ତୁ ଆଜି ପାଣି ନିଏ ପଡ଼େ। ଏବେ ବୋତଲ ଧରିନା ଆସିଛି, ଗରା ବାଲ୍ଟି ଦିଆହେଇଛି ନା। ଦେଖି ଦିଅନ୍ତୁ, ପାଣି ନିଏ ପଡ଼େ, ପାଣି ପଡ଼ିଲେ ନେବା। ତ ଏବେ ପାଣି ପଡ଼ିଲା, ନେବା ଏବେ। ତ ଫାଷ୍ଟ ମୁଁ ଯେଉଁ ଗଛ, ଫୁଲ ଗଛ ରୋଇଥିଲି ନା, ଆଜି ଦେଖିଲି ପିଲା ପୁରା ସବୁତକ ବଞ୍ଚି ଯାଇଛି। ତ ଆଜି ବହୁତ ଖୁସି ଲାଗୁଛି ପୁରା। ଦେଖିଦିଅନ୍ତୁ, ଏଇଟା ମୁଇଁ ଫାଷ୍ଟ ଗଛ ରୋଇଥିଲି। ଫାଷ୍ଟ ମାନେ 3-4 ଦିନ ରୋଇଲି, ଏଇଟା ପ୍ରଥମ ରୋଇଥିଲି। ପ୍ରଥମ ଦିନର ସବୁ ଗଛ ବଞ୍ଚିଯାଇଛି।
ସେ ମୁଣ୍ଡରୁ ପୁରା ଏ ମୁଣ୍ଡ 12-15ଟା ଗଛ ରହିଛି, ତ ସବୁ ତ ବଞ୍ଚିଗଲା। ତ ଆରରା ଜଣା କିଛି ନାହିଁ ଏପଟେ, କାଲି ପରଦିନ ଆଡ଼େ ଜଣା ପଡ଼ିଯିବ। ବଞ୍ଚି ତ ଗଲା, ତାପରେ ଫୁଲ ହବ, ପୁରା ମସ୍ତ ଦେଖାଯିବ ଆଉ। ତ ଏବେ ପାଣି ଆଣୁଛି, ପାଣି ଆହୁରି ଅଧା ଘଣ୍ଟା କେତେ ପଡ଼ିବ, ତ ଆଣି ସାରବା, ତାପରେ ଗୋଡ଼ ହାତ ଧୋଇ ହେବା। ତ ଗାଇଜ୍, ଏବେ ପାଣି ଆଣି ସାରିଲି, ତ ଏବେ ଗୋଡ଼ ହାତ ଧୋଇନା ରେଷ୍ଟ ନେବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ thank you for watching, bye.